ଚତୁର୍ଥ ପର୍ଯ୍ୟାୟରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପୁରୀ ଜିଲ୍ଲାର କାକଟପୁର ଏବଂ ନିମାପଡ଼ା ବିଧାନସଭା ଆସନ ପାଇଁ ଭୋଟଦାନ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। କାକଟପୁରରେ 65.23% ଏବଂ ନିମାପଡ଼ାରେ 66.17% ମତଦାନ ହୋଇଛି। ଭୋଟ ଗ୍ରହଣ ପରେ ଭିଭିପ୍ୟାଟ୍ ଓ ଇଭିଏମ୍କୁ ସିଲ୍ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟକୁ ନିଆଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 12ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସିସିଟିଭି ଏବଂ କଡ଼ା ସୁରକ୍ଷା ମଧ୍ୟରେ 3 ଥାକିଆ ସୁରକ୍ଷାରେ ସିଲ୍ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ରଖାଯାଇଛି।
ବିଭିନ୍ନ ପୋଲିଂ ଷ୍ଟେସନ୍ସରେ କେଉଁଠି ସିଲିଂ କରୁଛନ୍ତି ଏବଂ ଆସିବା ପାଇଁ ପ୍ରସ୍ତୁତି କରୁଛନ୍ତି। ସମସ୍ତ ପୋଲିସ ମୋବାଇଲ, ସେକ୍ଟର ଅଫିସର୍ସ ସେମାନେ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି, କିଭଳି ଭାବରେ ଯେଉଁ ଯେଉଁ ବୁଥକୁ ସେମାନେ ଯେଉଁ ଯେଉଁ ପୋଲିଂ ପର୍ସନାଲକୁ ଯେଉଁ ଗାଡ଼ିରେ ନେଇକି ଯାଇଥିଲେ ତାଙ୍କୁ ସୁରୁଖୁରୁରେ ଆଣି ପହଞ୍ଚାଇବେ। ଏପଟେ ଆମର ରିସିଭିଂ କାଉଣ୍ଟରରେ ସମସ୍ତ କର୍ମଚାରୀ ଆସିଯାଇଛନ୍ତି, ସେମାନଙ୍କର ବ୍ରିଫିଂ ଚାଲିଛି। ଆମେ ସମସ୍ତେ ପୋଲିଂ ପାର୍ଟି ଆସିଲା ପରେ ତାଙ୍କଠୁ ମ୍ୟାଟେରିଆଲ୍ସ ରିସିଭ୍ କରିକି ଆମ ଷ୍ଟ୍ରଙ୍ଗ ରୁମ୍ କିଭଳି ଭାବରେ କାଲି ସିଲ୍ ହେବ ସେଥିପାଇଁ ପଲିଟିକାଲ ପାର୍ଟିଜମାନଙ୍କୁ ବି କୁହାଯାଇଛି।